ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ସଜନା ଶାଗ ଭଜା। ସେଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ ଆଉ ତା ଦେହରେ ପ୍ରଚୁର ମାତ୍ରାରେ ଆଇରନ୍ ଥାଏ। ଯେଉଁମାନଙ୍କର ହିମୋଗ୍ଲୋବିନ୍ କମିଯାଉଛି, ସେମାନେ ବି ଖାଇଲେ ତାଙ୍କର ହିମୋଗ୍ଲୋବିନ୍ ବଢ଼ିଯାଇଥାଏ। ଚାଲନ୍ତୁ, କେମିତି କ'ଣ ବନାଉଛି ଆପଣଙ୍କ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓରେ ସବୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସଜନା ଶାଗ ଭଜା ପାଇଁ ନେଇଛି, ଏତେ ଗୁଡ଼ିଏ ସଜନା ଶାଗ ନେଇଛି। ତାକୁ ଭଲ ଭାବରେ ବାଛିଦେବା, ତାପରେ ତାକୁ ଭାଜିବା। ଆପଣମାନେ କ'ଣ କରିବେ, ବାଛିବେ ତାକୁ କ'ଣ କରିବେ, ଏମିତି ଫାଷ୍ଟ ଝାଡ଼ିଦେବେ। ଯେଉଁ ଡେମ୍ଫ ଅଛି, ଡେମ୍ଫକୁ ତାକୁ ପୁରା ଏମିତି କରିକି ଛଡ଼େଇବେ, ଭଲ ଭାଜି ହେବ। ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଦେଖେଇବି କେମିତି କ'ଣ ଶାଗ ବଛା ହୁଏ। ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଆଉ ଦେଖନ୍ତୁ, ସବୁ ଯାକ ଶାଗ ବଛା ଯାଇଛି। ଆପଣ ଏମିତି ବାଛିବେ, ଗୋଟେ ବି ଡେମ୍ଫ ରଖିବେନି। ଡେମ୍ଫ ରଖିଲେ ଭଲ ଲାଗେ ନା ଖାଇବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ବାଛି ଦେଇଛି। ଚାଲନ୍ତୁ, ଏବେ ଯିବା ନେକ୍ସଟ ପ୍ରୋସେସ୍। ଦେଖନ୍ତୁ, କଢ଼େଇ ବସେଇ ଦେଇଛି, ତା ଦେହରେ ସନଫ୍ଲାୱାର ଅଏଲ୍। ଆଜି ଆମେ ବିନା ପିଆଜ ରସୁଣ ଶାଗ ଭଜାଟି ଭାଜିବା। କୌଣସି ଓଷା ବ୍ରତ ଦିନ ତାକୁ ଆମେ ଖାଇପାରିବା। ଦେଇଦେଇଛି। ଏବେ ତା ଦେହରେ ଦେଇଦେବି ଶୁଖିଲା ଲଙ୍କା, ରସୁଣ ଜମା ବି ଆଜି ଦେବିନି। ତାକୁ ଟିକେ ଭାଜିବାକୁ ଛାଡ଼ିଦେବା। ଶାଗକୁ ଭଲ ଭାବରେ ଧୋଇ ଆଣିଛି, ତାକୁ ଛାଣି ଦେଇଛି ମୁଁ। ଆପଣମାନେ 2-4 ଥର ଧୋଇଦେବେ ଶାଗକୁ ହଳଦୀ ପାଣିରେ, ଯାହା ପୋକ ଥିବ ବାହାରିଯିବ। ଲଙ୍କାଟି ହେଇଗଲାଣି, ଏଥିରେ ଦେଇଦେବା ଆମେ ପଞ୍ଚ ଫୁଟଣ। ସବୁ ଦେଇଦେଇଛି। ଏବେ ଦେଇଦେବା ଶାଗରେ ତେବେ କମ୍ ଲୁଣ ଦେବେ, ଶାଗରେ ଲୁଣ ସବୁବେଳେ କମ୍ ଦେବେ, ଶାଗଟା ମଉଳିଗଲେ କମ୍ ହେଇଯାଏ। ଘୋଡ଼େଇ ଦେଇକି ତ 5 ମିନିଟ୍ କଭର୍ କରିକି ଛାଡ଼ିଦେବା। ମୋର 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଶାଗଟି ପୁରା କେତେ ପାଣି ବାହାରିଛି ଶାଗରୁ। ତାକୁ ଟିକେ ଗୋଳେଇ ଦେବା। ଦେଖନ୍ତୁ, କେତେ ପାଣି ବାହାରିଛି। ଘୋଡ଼େଇ ଦେଇକି ଆଉ ଟିକେ ସିଝିବା ପାଇଁ, ସଜନା ଶାଗ ଟିକେ ସିଝିବା ପାଇଁ ଟାଇମ୍ ଲାଗେ, କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋ ଶାଗ ଭଜାଟି ପୁରା ସମ୍ପୂର୍ଣ୍ଣ ସରିଯାଇଛି। ଆପଣମାନେ ଏମିତି ଶାଗ ଭାଜନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତି କ'ଣ ଲାଗୁଛି। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଭିଡ଼ିଓ ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ, ନୂଆ ଏକ ଭିଡ଼ିଓରେ।